ସେ ଯଦି ହିସାବ ନିଅନ୍ତି, ତାଙ୍କ ଖାତାକୁ ନିଅନ୍ତି ଯେ ମୋର ମାସକର ସଫଳତା, ଏଇଟା ଗୋଟେ ଲୋକଙ୍କୁ ଗୋଟେ ଭଣ୍ଡେଇବା କଥା। ଏବଂ ତା'ର ଜ୍ୱଳନ୍ତ ଉଦାହରଣ ଆଜି ସେ ଗୋଟେ ଫଳକ ମାରିକି ଆରମ୍ଭ କରୁଛନ୍ତି। ତେଣୁ ଇଏ କଥା ମଧ୍ୟ ସେ ଶପଥ ନେଲା ପରେ, ସେ ବିଧାନସଭାରେ ଯେବେ ବିଧାୟକ ରୂପେ ସେ ଓଥ୍ ନେଲେ, ତାପରେ ବି ଦେଖିଥିବେ ଗଣମାଧ୍ୟମକୁ ସେ ଆପଣଙ୍କର କନକ ଟିଭିରେ ଦେଖାଉଥିଲା ବି, ସେ କହୁଥିଲେ କି ଯେ 5 ବର୍ଷ କାମକୁ ଗୋଟିଏ ବର୍ଷରେ ପୂରଣ କରିବେ।
ପୂର୍ବତନ ମନ୍ତ୍ରୀ ତଥା ପ୍ରାକ୍ତନ ମାହାଙ୍ଗାର ବିଧାୟକ ପ୍ରତାପ ଜେନାଙ୍କ ନିଶ୍ଚିତକୋଇଲ ବ୍ଲକର ଲୁଣା ଚିପ୍ତତୋଳା ଦ୍ୱୀପାଞ୍ଚଳରେ ତିନି ଗୋଟି ପଞ୍ଚାୟତକୁ ସଂଲଗ୍ନ କରୁଥିବା ରାସ୍ତା ତରତ ଭାୟା ବିଷମପଡ଼ା ସହଦେବପୁର ରାସ୍ତା ପୂର୍ତ୍ତ ବିଭାଗ ଦ୍ୱାରା ପ୍ରଶସ୍ତିକରଣ କରାଇଥିଲେ ଏବଂ ଜନସାଧାରଣମାନଙ୍କ ଯାତାୟାତକୁ ସୁଗମ କରିବା ପାଇଁ ଗତ 14/3/2024 ଦିନ ବନ୍ଧକାଟିଆ ଗ୍ରାମ ପଞ୍ଚାୟତ ହରିରାଜପୁର ଗ୍ରାମରେ ମାହାଙ୍ଗାର ପ୍ରତାପ ଜେନା ଓ କଟକ ସଦରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କ କରକମଳରେ ଶହ ଶହ ଜନସାଧାରଣ ଓ ପୂର୍ତ୍ତ ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ ଶୁଭ ଶିଳାନ୍ୟାସ ହୋଇଥିବା ବେଳେ, କାର୍ଯ୍ୟ ଆରମ୍ଭ ହୋଇ 4 ମାସ ବିତିଥିବା ବେଳେ ପୁଣି 4 ମାସ ପରେ ବର୍ତ୍ତମାନର ସ୍ୱାଧୀନ ବିଧାୟକ ସାରଦା ପ୍ରଧାନ ନିଜର ସଂକୀର୍ଣ୍ଣ ଚିନ୍ତାଧାରା ଓ ହୀନ ରାଜନୀତିକୁ ପରିପ୍ରକାଶ କରି ସେହି ରାସ୍ତା ଉପରେ ପୁନଶ୍ଚ ତରତ ଶାସନ ଗ୍ରାମାଞ୍ଚଳର ଶୁଭ ଶିଳାନ୍ୟାସ କରିଛନ୍ତି। ଏହି ଘଟଣାକୁ ଲୁଣା ଚିତ୍ତୋଳା ଦ୍ୱୀପାଞ୍ଚଳର ନଅ ଗୋଟି ପଞ୍ଚାୟତ ଓ ନିଶ୍ଚିତକୋଇଲ ବ୍ଲକର ସମସ୍ତ ଜନସାଧାରଣ ଓ ବୁଦ୍ଧିଜୀବୀମାନେ ଅସନ୍ତୁଷ୍ଟ ବାତାବରଣ ସୃଷ୍ଟି କରିଛନ୍ତି। ଏହାକୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନିଶ୍ଚିତକୋଇଲ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଦୃଢ଼ ନିନ୍ଦା କରାଯିବା ସହିତ ସ୍ୱାଧୀନ ବିଧାୟକଙ୍କ ଏପରି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ହାସ୍ୟାସ୍ପଦ ବୋଲି କୁହାଯାଇଛି। ତେବେ ଏହା ବିବାଦରେ ସ୍ୱାଧୀନ ବିଧାୟକଙ୍କ ଏଯାବତ୍ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମ ଲୁଣା ଚିତ୍ତୋଳା ଦ୍ୱୀପାଞ୍ଚଳର ତରତ ସହଦେବପୁର ଯେଉଁ ରୋଡ଼, ପୂର୍ତ୍ତ ବିଭାଗ ରୋଡ଼, ଏଇ ରୋଡ଼ଟି ବର୍ତ୍ତମାନ କାମ ଚାଲୁଅଛି ଏବଂ ଗତ ମାର୍ଚ୍ଚ ମାସରୁ ମଧ୍ୟ ଆମର ପୂର୍ବତନ ମନ୍ତ୍ରୀ, ମାହାଙ୍ଗାର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ଓ ଚନ୍ଦ୍ରସାରଥୀ ବେହେରା, ମାନ୍ୟବର ବିଧାୟକ କଟକ ସଦର, ସେ ନିଜେ ରହି 14 ତାରିଖ, ମାର୍ଚ୍ଚ ମାସ 14 ତାରିଖରେ ଶୁଭ ଶିଳାନ୍ୟାସ କଲା ପରେ ଅଦ୍ୟାବଧି ମଧ୍ୟ କାମ ଚାଲୁଛି। କିନ୍ତୁ ଆଜି ଆମେ ଗୋଟେ ଦେଖୁଛୁ, ଆମର ଏ ଅଞ୍ଚଳର ଯେ ସ୍ୱାଧୀନ ବିଧାୟକ ହେଇଛନ୍ତି, ସେ ଆଜି ତାକୁ ସେ ରୋଡ଼ ଟିକେ ଆଉ ଥରେ ଗୋଟେ ଷ୍ଟୋନ୍ ଫାଉଣ୍ଡେସନ୍ ଦେଉଛନ୍ତି, ଖାଲି ଗୋଟେ ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ କି। ଇଏ କଥାରୁ ମଧ୍ୟ ଆଉ ଗୋଟେ କଥା ସୂଚଉଛି, ସେ ଆପଣମାନଙ୍କ ମାଧ୍ୟମରେ ଗୋଟେ 30 ଦିନ ଗୋଟେ ରିପୋର୍ଟ କାର୍ଡ଼ ସେ ଦେଇଥିଲେ ବିଭିନ୍ନ ଗଣମାଧ୍ୟମରେ, ୟୁଟ୍ୟୁବ୍ ଚ୍ୟାନେଲରେ ଏବଂ ସୋସିଆଲ ମିଡ଼ିଆରେ ବି ଭାଇରାଲ୍ ହେଉଛି, ଆମେ ଦେଖୁଛୁ। ସେ କହିଛନ୍ତି କି ମାସକ ଭିତରେ ତାଙ୍କର ଯେଉଁ ସଫଳତା, ସେଥିରୁ ମଧ୍ୟ ଦେଖିଲେ ଏ କାର୍ଯ୍ୟ ଠାରୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ ସେ ସ୍ୱାଧୀନ ଭାବେ ଏଠି ଜିତିଲା ପରେ ସରକାରରେ ସମର୍ଥନ ଜଣାଇଛନ୍ତି। କିନ୍ତୁ ସରକାର ଠାରୁ ଯେହେତୁ ତାଙ୍କ ପ୍ରତି ନିଲମ୍ବନ ଉଠିନି କି ସରକାରର କାର୍ଯ୍ୟକ୍ରମ କିଛି ଏପର୍ଯ୍ୟନ୍ତ ଆରମ୍ଭ ହୋଇନି, ଆଉ ଯେତେ ଗୁଡ଼ିକ ମଧ୍ୟ କାର୍ଯ୍ୟକ୍ରମ କରାଯାଏ ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଥାଏ, ସେଇଟା project approve, DPR, tender process ଏବଂ ଟେଣ୍ଡର ଆକ୍ସେପ୍ଟ, ତାପରେ କମ୍ପ୍ଲିସନ୍ ହେଲା ପରେ କାମ ଆରମ୍ଭ କରାଯାଏ। କିନ୍ତୁ ସେ 30 ଦିନ ସଫଳତାର ଯାହା ସବୁ କହିଲେ, ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ମୁଁ ଦେଖୁଛି 10-12 ମିନିଟ୍ ସେ ବି କହିଛନ୍ତି, ଆପଣମାନଙ୍କ ମାଧ୍ୟମରେ ସମସ୍ତେ ପ୍ରାୟ ଜାଣିଛନ୍ତି। ସେ ସବୁ କାର୍ଯ୍ୟକ୍ରମର ଶ୍ରେୟ ହେଉଛି ଶ୍ରୀଯୁକ୍ତ ପ୍ରତାପ ଜେନା, ପୂର୍ବତନ ମନ୍ତ୍ରୀ, ମାହାଙ୍ଗର ବିଧାୟକ ଏବଂ ବିଜୁ ଜନତା ଦଳ ସରକାରର ସେ କାର୍ଯ୍ୟକ୍ରମ ଗୁଡ଼ିକ। ଠିକ୍ ଅଛି, ସେ କାର୍ଯ୍ୟକ୍ରମକୁ ତାଙ୍କର ସଫଳତା କୁହନ୍ତୁ, ସେ ବିଧାୟକ ହିସାବରେ ଅଗ୍ରଗତି କେତେ ହେଇଛି ନ ହେଇଛି ଦେଖିପାରିବେ, ଜାଣିପାରିବେ ନିଶ୍ଚିତ, ଠିକ୍। କିନ୍ତୁ ସେ ଯଦି ତାକୁ ବି ହିସାବ କରନ୍ତି ମୋର ସଫଳତା, ଏ କଥାକୁ ସାଧାରଣ ଲୋକ କିମ୍ବା ମାହାଙ୍ଗାର ଜନସାଧାରଣ କେବେ ବି ବିଶ୍ୱାସ କରିନି ଏଇଟା ମାସକର ମୋର ସଫଳତା। ତା ବ୍ୟତୀତ ବି ମୁଁ ଏ କଥା ମଧ୍ୟ କହି ରଖିବାକୁ ଚାହେଁ ଯେ ଲୁଣା ଚିତ୍ରତୋଳା ଦ୍ୱୀପାଞ୍ଚଳକୁ ମାନ୍ୟବର ବିଧାୟକ କିଶୋରନଗର ଠାରୁ ବିଧାୟକ ହେଲା ପରେ ଆଜିକା ଦିନରେ ମାହାଙ୍ଗା ପର୍ଯ୍ୟନ୍ତ ବି ଏ ଅଞ୍ଚଳକୁ ଗୋଟିଏ ସବୁଠାରୁ ହାଇଲି ଡେଭଲପ୍ ଅଞ୍ଚଳ କରିବା ପାଇଁ ଯେଉଁ ପ୍ରୟାସ ରଖିଛନ୍ତି, ତା ମଧ୍ୟରେ ମଧ୍ୟ ସେ ବର୍ତ୍ତମାନ ବିଧାୟକ କହୁଥିଲେ ଯେ ଆମର କୃଷି ପାଇଁ ବା ଜଳସେଚନ ସୁବିଧା ପାଇଁ ଯେ ଲୁଣା କରାଣ୍ଡିଆ ବ୍ରାଞ୍ଚ କେନାଲର ଲାଇନିଂ ବ୍ୟବସ୍ଥା ହେଉ, ଓଥ୍ ନେଲେ ତାପରେ ବି ଦେଖିଥିବେ ଗଣମାଧ୍ୟମ, ସେ ଆପଣଙ୍କର କନକ ଟିଭିରେ ଦେଖାଉଥିଲା ବି, ସେ କହୁଥିଲେ କି ଯେ 5 ବର୍ଷ କାମକୁ ଗୋଟିଏ ବର୍ଷରେ ପୂରଣ କରିବେ। ମୁଁ ଭାବୁଛି ଏଇ ପୁରୁଣା କାମ ବା ଯେଉଁ କାମ ଅନଗୋଇଂ ଅଛି, ତାକୁ ଯଦି ହିସାବ ନେଇ 5 ବର୍ଷ ନେଉଛନ୍ତି କି, ଯଦି ଆମେମାନେ ବି ସେତେବେଳେ ଖୁସି ହେଇଥିଲୁ, ଯାହା ହଉ ଜଣେ ପାରିବା ବିଧାୟକ ଆସିଛନ୍ତି, ଯେ ସିଏ ଯଦି କହୁଛନ୍ତି ଯେ 5 ବର୍ଷ କାମକୁ ଗୋଟିଏ ବର୍ଷରେ କରିପାରିବେ, ତାହେଲେ 5 ବର୍ଷ ବିଧାୟକ ରହିଲେ 25 ବର୍ଷର କାମ କରିବେ। ଆମେ ହୁଏତ ହାଇ ଆକାଉଣ୍ଟ ଡେଭଲପ୍ ପ୍ରତାପ ଜେନା ଚିନ୍ତା କରିଥିବେ ବୋଧେ ଆହୁରି ଅଧିକା ନେବେ। କିନ୍ତୁ ଏବେ ସେ ଜିତିଲା ପରେ ଏବଂ ଯେଉଁ ପ୍ରକାର ଜିତନ୍ତୁ, ସେ ନିଜକୁ ଭାବୁଛନ୍ତି ଯେ ମୁଁ ଯଦି 5 ବର୍ଷର କାମକୁ ଗୋଟିଏ ବର୍ଷରେ କରିବି, ତାହେଲେ ଏଇସବୁ କାମ ଏବଂ ପୂର୍ବ ବିଧାୟକ, ପୂର୍ବତନ ମନ୍ତ୍ରୀ ଯେଉଁ ସବୁ କାର୍ଯ୍ୟ ନେଇଛନ୍ତି, ତାକୁ ଫଳକ ମାରି ଏବଂ ତାକୁ ଖାଲି ପ୍ରଚାର ପ୍ରସାର କରି ସେ ଯେଉଁ ପବ୍ଲିଶ ନେବାକୁ ଚାହୁଁଛନ୍ତି, ଆଗାମୀ ଦିନରେ କେବେ ବି ତାକୁ ସାଧାରଣ ଲୋକ ଗ୍ରହଣ କରିବେନି। ତାଙ୍କର ନେତା ନେତୃତ୍ୱ ପ୍ରତି ଆନୁଗତ୍ୟ ସେଠୁ ଯେତେବେଳେ ବିତାଡ଼ିତ ହେଲା ପରେ, ତାପରେ ସ୍ୱାଧୀନରେ ଲଢ଼ିଲା ପରେ ଯେଉଁ ତରିକାରେ ବା ଯେଉଁ ସିଷ୍ଟମରେ ସେ ଲଢ଼ିଲେ, କିନ୍ତୁ ଆଉ ଭୁଆଁ ବୁଲେଇ ଯେ ଆଗାମୀ ଦିନରେ ପୁଣି ଥରେ ସେ ଚେଷ୍ଟା କରୁଛନ୍ତି, କେବେ ବି ନୁହେଁ। ନା, ଦୁଇଟା କଥା। ଗୋଟେ କଥା ହେଉଛି ତାଙ୍କ ବଡ଼ି ଲାଙ୍ଗୁଏଜ୍, ତାଙ୍କ କହିବା କଥା ସହିତ ତାଳମେଳ ମିଶୁନି। ଆଉ ଗୋଟେ କଥା ହେଉଛି ଯେ ସ୍ୱାଧୀନ ହିସାବରେ ଯେଉଁ ଭୋଟ ପାଇଥିଲେ, ଆପଣମାନେ ପ୍ରତ୍ୟେକ ମାଇନରିଟି ହାବିଟେସନକୁ ଯାଆନ୍ତୁ, ସେତେବେଳେ ଯେଉଁ ପ୍ରତିଶ୍ରୁତି ଯେଉଁଭଳି ଭାବରେ ଏବଂ ସାଧାରଣ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ସେ ଭୋଟଟାକୁ କ୍ୟାରି କରିଥିଲେ, ଆଗାମୀ ଦିନରେ ତାହା ନେଇପାରିବେ ନାହିଁ। ଏଇଥିପାଇଁ ସେ ଆସୁ ଆସୁ ସାଙ୍ଗେ ସାଙ୍ଗେ ଯେତେବେଳେ ଗୋଟେ ସରକାର ଦଳ ସହିତ ସାମିଲ ହେଇଗଲେ, ମାଇନରିଟି ମାନେ ମୁହଁ ଫେରାଇଛନ୍ତି ଯେ ଆମେ ଯେଉଁ ଦଳକୁ ବିରୋଧ କରିକିରି ବା ଯାହା ସେ ପ୍ରତିଶ୍ରୁତି ଦେଇ ଆମକୁ ଆମଠାରୁ ଭୋଟ ନେଇଯାଇଥିଲେ, ହାତେଇ ନେଇଥିଲେ, ସେ ତ ସାଙ୍ଗେ ସାଙ୍ଗେ ତା'ର ରୂପ ଓଲଟା କଲେ। ଏପଟେ ଓଥ୍ ନେଲାବେଳେ କହୁଥିଲେ ମୁଁ 5 ବର୍ଷର କାମକୁ ଗୋଟିଏ ବର୍ଷରେ କରିବି, ପୁରୁଣା କାମରେ ବର୍ତ୍ତମାନ ଫଳକ ଲଗାଇବା ଆରମ୍ଭ କରିଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି, ସରକାର ସାମିଲ ହେଲେ ବି ସେ ସରକାର ଉପରେ ଭରସା ପାଉନି ଏ ଅଞ୍ଚଳ କିଛି ସରକାର ଦ୍ୱାରା ବିକାଶ କରିପାରିବେ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।